ହଜିଗଲା ମାନବିକତା। କୁଷ୍ଠରୋଗୀ ବୋଲି ଆସିଲେନି କେହି ବନ୍ଧୁ ବାନ୍ଧବ ସମ୍ପର୍କୀୟ। ଶେଷରେ ସାଇକେଲରେ ବୁହାହେଲେ ଶବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। 50 ବର୍ଷୀୟ ସୁବାସ ଦରବାନ କୁଷ୍ଠରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଶବଦାହ ପାଇଁ କେହି ଆସିଲେ ନାହିଁ। ଫଳରେ ତାଙ୍କ ଭାଇ ଓ କକା ସାଇକେଲରେ ଶବକୁ ବୋହି ଆଣି ସତ୍କାର କରିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ଏବେ ଏହି ଘଟଣାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି। ଏହି ଘଟଣାକୁ ଦେଖିଲେ ଆମେ କହିପାରିବା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ମାନବିକତା ହଜିଯାଇଛି। କୁଷ୍ଠରୋଗ ବୋଲି ତାଙ୍କ ପାଖକୁ କେହି ବନ୍ଧୁବାନ୍ଧବ କୁହନ୍ତୁ, ସମ୍ପର୍କୀୟ କେହି ମଧ୍ୟ ଆସିଲେନି। ଶେଷରେ ସାଇକେଲରେ ବୁହା ହେଲା ଶବ।
ନିଶ୍ଚିତ ଭାବରେ ଯିଏ ମୃତକ ରହିଛନ୍ତି ସୁବାସ ଦରବାନ, ସେ ଗୋଟେ ମଧୁମେହ ରୋଗୀ ଏବଂ 4 ବର୍ଷ ହେଲା ତାଙ୍କ ଗୋଡରେ ଘା ହୋଇଯାଇଥିଲା, ଯାହାକି କୁଷ୍ଠରୋଗ ବୋଲିକି ପରେ ଚିହ୍ନଟ ହୋଇଥିଲା। ତାକୁ ନେଇକି ପରିବାରକୁ ଗୋଟେ ପ୍ରକାର ଲୋକଙ୍କର ସମ୍ପର୍କ ବି ନଥିଲା। କିନ୍ତୁ ମୃତ୍ୟୁ ପରେ ଯେତେବେଳେ ତାଙ୍କୁ ଶବକୁ ସାଇକେଲରେ ନେଇକି ଦାହ କରାଗଲା ଏବଂ ଭିଡିଓ ଭାଇରାଲ ହେଲା ପରେ ଏଇ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତଥା ସମାଜରେ ଗୋଟେ ଯୋଉ ଅନ୍ଧବିଶ୍ୱାସ କିଭଳି ଭାବରେ ରହିଛି, ସେଇଟା ମଧ୍ୟ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଗୋଟେ ଲଜ୍ଜିତ ଘଟଣା। ଅନ୍ୟ ପକ୍ଷରେ ସରକାର ଯୋଉ କୁଷ୍ଠରୋଗୀ ମାନଙ୍କୁ ନିରାକରଣ ପାଇଁ ମାଗଣା ଔଷଧ ଦଉଛନ୍ତି ଏବଂ ସଚେତନତା ସତ୍ତ୍ୱେ ସମାଜରେ କିଭଳି ଭାବରେ କୁଷ୍ଠରୋଗୀଙ୍କ ପ୍ରତି ଯୋଉ ମାନସିକତା ରହିଛି, ଏହି ଦୃଶ୍ୟ ସେଇଟା ବୟାନ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆଜି ବି ଲୋକ ବିଶ୍ୱାସ କରୁଛନ୍ତି ଯେ କୁଷ୍ଠରୋଗ ଗୋଟେ ଭଗବାନର କୋପ।
ନିହାତି ସେ ଅନ୍ଧବିଶ୍ୱାସ ଆମେ କହିପାରିବା ଯେ ଅସଲମ, ଯେତେ ମଧ୍ୟ ଆମେ ଚେଷ୍ଟା କରୁନା କାହିଁକି, କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ବସା ବାନ୍ଧି ରହିଛି କି ଅନେକ ସୋସିଆଲ ମିଡିଆ କଥା କୁହନ୍ତୁ, ସରକାର ମଧ୍ୟ ଅନେକ ଏଭଳି କିଛି କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ଏହି ଅନ୍ଧବିଶ୍ୱାସ ଜାବୁଡ଼ି ଧରିଛି ଲୋକମାନଙ୍କୁ।
ନିଶ୍ଚିତ ଭାବରେ ଯୋଉ କୁଷ୍ଠରୋଗ ପ୍ରତି ଗୋଟେ ଅନ୍ଧବିଶ୍ୱାସ ରହିଛି ଯେ ଏଇଟା ଭଗବାନଙ୍କ କୋପ ଆଉ ଏହାକୁ ଯିଏ ସହାୟତା କରିବ ସେମାନେ ମଧ୍ୟ ସେଥିରେ ପୀଡିତ ହେବେ, ସେଇ ମାନସିକତାର ହିଁ ପ୍ରତିଫଳନ ହଉଛି ଆଜିର ଏଇ ଦୃଶ୍ୟ, ଯାହା ନିଶ୍ଚିତ ଭାବରେ ବିଚଳିତ କରୁଛି। ଏହାକୁ ନେଇକି ସମସ୍ତଙ୍କୁ ଆବଶ୍ୟକତା ରହିଛି ସମାଜର ପ୍ରତ୍ୟେକ ବର୍ଗରୁ ଯେ କିଭଳି ଭାବରେ ଏଇ ମାନସିକତାର ଦୂରେଇବା ପାଇଁ ସଚେତନତା ଆଉ କିଭଳି ଭାବରେ କରାଯାଇପାରେ, ତା ଉପରେ ଚିନ୍ତାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।